ବିଦ୍ୟୁତ ଆଘାତ ଯୋଗୁଁ ସୁରେନ୍ଦ୍ର ରାଉତଙ୍କ ମୃତ୍ୟୁ। ଜଗତସିଂହପୁର ବ୍ଲକ ଅଧୀନସ୍ଥ କୋଶିଦା ଗ୍ରାମରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଶିକାର ହୋଇଛନ୍ତି ସେହି ଗ୍ରାମରେ ବାସ କରୁଥିବା ସୁରେନ୍ଦ୍ର ରାଉତ ନାମକ ଜଣେ ବ୍ୟକ୍ତି। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ସୁରେନ୍ଦ୍ର ରାଉତଙ୍କ ଘର କୋଶିଦା ଗ୍ରାମରେ। ତାଙ୍କର ଗୋଟିଏ ପୁଅ ଯାହାର ନାମ ସାଗର ରାଉତ ଏବଂ ଗୋଟିଏ ଝିଅ ସୁମିତ୍ରା ରାଉତ, ଆଉ ସ୍ତ୍ରୀ ରୋଜି ରାଉତଙ୍କୁ ନେଇ ତାଙ୍କର ସୁଖୀ ପରିବାର। ବୃତ୍ତିରେ ସେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ପର ଘରେ ମୂଲ ଲାଗି ପେଟ ପୋଷିବା ତାଙ୍କର କାମ। ଗତକାଲି ସକାଳୁ ନିଜର ନିତ୍ୟକର୍ମ ସାରି ସେହି ଗ୍ରାମର ଶ୍ରୀକାନ୍ତ ମହାପାତ୍ରଙ୍କ ଘରକୁ ମୂଲ ଲାଗିବାକୁ ଯାଇ ଆଉ ଫେରିନଥିଲେ। ସୁରେନ୍ଦ୍ର ରାଉତ କାମ କରୁଥିବା ସମୟରେ ଶ୍ରୀକାନ୍ତ ମହାପାତ୍ରଙ୍କ ଘରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ସେହି ଗ୍ରାମର ସରପଞ୍ଚ ଓ ଘର ମାଲିକ ତାଙ୍କୁ ମଣ୍ଡାସାହି ମେଡିକାଲକୁ ନେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସେଠି ସୁରେନ୍ଦ୍ର ରାଉତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁରେ ତାଙ୍କର ପରିବାର ସହ ଗ୍ରାମବାସୀ ଶୋକାକୁଳ ଅବସ୍ଥାରେ ଅଛନ୍ତି। ରାଗିଯାଇ ଶ୍ରୀକାନ୍ତ ମହାପାତ୍ରଙ୍କ ଘର ଆଗରେ ଧାରଣା ଦେଇ ବସିଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।
ଏ ଭାଇବ୍ରେଟର ମେସିନ୍ରେ ଭାଙ୍ଗୁଥିଲେ ଦୁଆର ବନ୍ଧ, ତ ହଠାତ୍ ତାଙ୍କୁ ସକ୍ ଲାଗିଲା।
ସଟ୍ ଲାଗିଲା, ଆପଣ ସଟ୍ ଲାଗିଲେ ମରିଗଲା ଲୋକ?
ସକ୍ ପଡ଼ିଗଲେ। ପଡ଼ିଗଲା ତ ମୁଁ ଉଠାଇକି ମେଡ଼ିକାଲ ନେଇଗଲି।
ତାଙ୍କ ଘରକୁ ଫୋନ୍ କରିଦେଲେ ଆପଣ?
ଘର ପାଖ ଘର, ଆମ ପାଖ ଘର ପାଖରେ ତାଙ୍କ ଘର।
ଘର ପାଖରେ ଲୋକ ମରିଗଲେ।
ସେ ଦୌଡ଼ା ଦୌଡ଼ି ହେଇକି ଆସିବା ପର୍ଯ୍ୟନ୍ତ ଆମେ ତାଙ୍କୁ ମେଡ଼ିକାଲ ବାଇକ୍ରେ ବସିକି ନେଇଗଲୁ। ତ ସେଠି ଡକ୍ଟର ଦେଖିଲେ, ତ ମୃତ ଘୋଷଣା।
ତାଙ୍କ ଘର ଲୋକ କୁହନ୍ତି ଆପଣ ଡାଇରେକ୍ଟ ଥାନାକୁ ନେଇଗଲେ, ମେଡ଼ିକାଲ ନେଇନାହାନ୍ତି।
ନାଇଁ, ଆମ ମେଡ଼ିକାଲ ନେଇକି ଯାଇଛୁ ଡାଇରେକ୍ଟ। ଡକ୍ଟର ରିପୋର୍ଟ ବି ଅଛି, ମେଡ଼ିକାଲ ନେଇକି।
ଚାଲି ଯାଇଥିଲା କାମକୁ, ଭାଇ ମୋତେ ଚଲାଉଥିଲା, ବୁଝିଲେ। ତାପରେ ଚାଲି ଗଲା ପରେ ଏଟା ପରେ ମୋତେ ଫୋନ୍ କଲେ, ମୁଁ ଘରେ ଶୋଇଥିଲି।
କିଏ ଫୋନ୍ କଲା?
କିଏ ଫୋନ୍ କଲା?
ଘର ପାଖ ଲୋକ, ଭାଇମାନେ। ମୁଁ ଗଲା ମଣ୍ଡା ସେଇ ପାଖରେ ମାନେ କାମ ଇଏ ଜାଗାରେ ମୁଁ କାମକୁ ଯାଇଥିଲି, ସିଏ ଅଧବାଟରେ ଆସୁଥିଲେ, କହିଲେ କ'ଣ ଭାଇ ଡେଟ୍ ହେଇଗଲା।
ଯାହାର ଘର କାମ ତ
ମୁଁ କହିଲି ମୁଁ ସେଇଠୁ କାନ୍ଦି ବୁଡ଼ି ଗଲି, ବୁଝିଲେ। ଭାଇ ଘରକୁ ଆଇଲି, ଘରକୁ ଫେରେ କହିଲେ ଚାଲ ପୋଷ୍ଟମର୍ଟମ୍ କରିବା। ମୁଁ ପୋଷ୍ଟମର୍ଟମ୍ କରିବା ଯିବା, ଡାଇରେକ୍ଟ ମୁଁ ସବୁ ସଂସ୍କାର କରିଦିଏ। ନା ନାଇଁ, ପୋଷ୍ଟମର୍ଟମ୍ କଲେ ତାଙ୍କର କ'ଣ କରିଥିବେ, ଇନ୍ସୁରାନ୍ସ ଫିନ୍ସୁରାନ୍ସ କ'ଣ କିଛି କରିଥିବେ, କ'ଣ କରିଥିବେ, ପଇସା ପତ୍ର ମିଳିବ, କ'ଣ କରିବ। ପୋଷ୍ଟମର୍ଟମ୍ କରିବାକୁ ଆଣିଲି। ପୋଷ୍ଟମର୍ଟମ୍ କରି ଥାନାରେ କାମ ସାରିକି ପୋଷ୍ଟମର୍ଟମ୍ କରିବା ନେଉଛନ୍ତି।
ଆପଣ ଗାଁ ଲୋକ କୁହନ୍ତି ଡାଇରେକ୍ଟ ତମେ ଥାନାକୁ ନେଲ, ମେଡ଼ିକାଲ ନେଇନାହାନ୍ତି, ଏଟା ସତ୍ୟ?
ନାଇଁ, ମେଡ଼ିକାଲ ଯାଇଥିଲା, ମଣ୍ଡାସି ମେଡ଼ିକାଲ।
ମଣ୍ଡାସାହି ମେଡ଼ିକାଲ ଯାଇଥିଲେ।
ମେଡ଼ିକାଲ ଯାଇଥିଲା।
ଗୋଟେ ସିଏ କ'ଣ ଅଛି ଭାଇ କହୁଛନ୍ତି ମରିଗଲା ପରେ ମୁଁ ଫୋନ୍ କଲି ଏସ୍ଆଇକି, ଏସ୍ଆଇ କହିଲେ ଇଆଡ଼କୁ ନେଇ।
ଥାନାକୁ କ'ଣ ପାଇଁ ଦେଲେ ଏସ୍ଆଇ ସେ?
ନାଇଁ, ମୁଁ କୋଉଠି ମୁଁ ଯାଇନି, ଫୋନ୍ କିଛି କରିନି, ଆମେ କାହାକୁ ଫୋନ୍ କରିନୁ ଆମେ। ମୁଁ
ଆପଣ ଥାନାକୁ ଯାଇଥିଲେ କି?
ସରପଞ୍ଚ କହୁଛନ୍ତି।
ଥାନାକୁ ଆସିଲା ପରେ, ସେ ଡେଟ୍ ହେଲା ପରେ ଥାନାକୁ ଆସିଲେ। ମଣ୍ଡାସି ମେଡ଼ିକାଲରୁ ଆଗ ଘରକୁ ଆସିଲେ, ଘରୁ ସେଇଠୁ ତାପରେ ପୋଷ୍ଟମର୍ଟମକୁ ଗଲେ, ପୋଷ୍ଟମର୍ଟମ ପରେ ମେଡ଼ିକାଲ ଆସିଲେ।
ପୋଷ୍ଟମର୍ଟମ ଗୋଟେ କୋଉଠି ଗଲେ? ତମେ ଠିକ୍ ସେ କୁହ, ଡରୁଛ ତମେ।
ନା ନାଇଁ, ପୋଷ୍ଟମର୍ଟମକୁ ଥାନାକୁ ଯାଇନାହାନ୍ତି।
ଥାନାକୁ
ଆମେ ଯାଇଥିଲୁ ଥାନାକୁ।
ସେ ବା ସରପଞ୍ଚ ଭାଇ କହୁଛନ୍ତି ଥାନାକୁ ଏସ୍ଆଇ ପାଖକୁ ଫୋନ୍ କଲେ, ଦାସ ବାବୁଙ୍କୁ ନେଇକି ଆସ।
ଥାନାକୁ ଯାଇଥିଲ? ତମେ ଡରୁଛ କି? ତମକୁ କ'ଣ ଚପା ଟିକେ ଭାଇ ଟିକେ ରୁହ। ଆପଣ କ'ଣ ଧମକେଇନ୍ତି ନା କ'ଣ? ଆପଣ ଡରୁଛ କି?
ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ ଭାଇ ଚାଲେ, ମୁଁ ନର୍ମାଲିଟି ହେଇଯାଇଛି, ବୁଝିଲେ। ଆଉ କିଛି ଥାନାକୁ ବୁଝିଲ ଡାଇରେକ୍ଟ ଆସିଲେ କେଉଁଠୁ? ମଣ୍ଡାସିରୁ ଘରକୁ ଆଇଲେ, ପୋଷ୍ଟମର୍ଟମକୁ ଆସିକି ଏଠିକି ଆସିଲେ।
ଆପଣ ସତ୍ୟ କଥା କୁହନ୍ତି ନା ମିଛ କଥା କୁହନ୍ତି?
ମୁଁ କାଇଁ ମିଛ ମୋ
ନା ଦି ଭାଇ କଜିଆ ପଜିଆ ହେଇଛି ନା କ'ଣ ଗୋଟେ ଘଟଣା ହେଇଛି?
ସେ କଥା ନାହିଁ, ମୋ ଭାଇ।
ଆପଣ ସରପଞ୍ଚ କୁହନ୍ତି ତମେ ସେ ଯାଇନ୍ତି, ଆମେ ଏଠି ଥାନାକୁ ଯାଇନ୍ତି, ଆପଣ କୁହନ୍ତି ନାଇଁ ଥାନାକୁ ଯାଇନି।
ଆମେ ନା ସରପଞ୍ଚ ବାବୁ?
ହଁ। ହଁ, ସରପଞ୍ଚ ତମେ।
ସରପଞ୍ଚ ବାବୁ, ଆମେ, ମୋ ଜ୍ୱାଇଁ, ଆମେ ସମସ୍ତେ ଯାଇଛୁ ଥାନାକୁ।
ଅବେ ମନା କରୁଛ ଆମେ କରିନୁ।
ନା, ମୁଁ କହିଲି ସବୁକୁ ନେଇକି ଯିବାକୁ ଥାନାକୁ ବୋଲି ଆମେ ମାନେ ଯାଇଛୁ।
ଯାଇନୁ ଥାନାକୁ।
ସରପଞ୍ଚ ବାବୁ ଥାନା ଯାଇଥିଲେ ନା ଯାଇନି?
କ'ଣ କଣ କରୁଛ?
ନା, ସରପଞ୍ଚ।
ଯାଇଛନ୍ତି ଥାନାକୁ?
କଣ କରୁଛ? ମାନୁଛ କଣ କହୁଛ?